ଆମକୁ ଥାନାରୁ ବି ଫୋନ୍ ଆସିଥିଲା ସେ ଭିଡ଼ିଓଟାକୁ କାଟିବା ପାଇଁ। ମୋ ସ୍ତ୍ରୀକି ଫୋନ୍ ଆସିଥିଲା, ସେ ଭିଡ଼ିଓ ଭାଇରାଲ୍ ହେଉଛି ବୋଲି ସେ ଭିଡ଼ିଓ କାଟ ବାଡ଼ି କରିବ। ଥାନାବାଲା ମୋ ପାଖରେ 2 ଜଣ ଥିଲେ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରିଥିଲି। ଥାନାବାଲା ସେଠି 2 ଜଣ ଠିଆ ହେଇଥିଲେ, ସେ ଚପଲ ଖାଲି ପାଦରେ ଦୌଡ଼ିକି ଆସିଥିଲେ। ପାଚେରୀ ଉପରେ ତାଙ୍କର ଲେଡ଼ିଜ୍ ପୋଲିସ ଅଫିସର ଥିଲେ, ଆମ୍ବୁଲାନ୍ସ ବି ଥିଲା, ସେଠି ସବୁ ଠିଆ ହେଇକି ତମାସା ଦେଖୁଥିଲେ ସେଠି। ମୁଁ ଜାଣିନଥିଲି ଏତେ ଦୂରରୁ କେସ୍ ମାନେ ପଳେଇବ ବୋଲି, ମୋ ଶଳାଟା ମରିଯିବ ବୋଲି ମୁଁ ଭାବିଲି।
ଦେଖନ୍ତୁ, ଗତକାଲି ଯେଉଁ କ୍ୟାଣ୍ଟନମେଣ୍ଟ ଥାନାରେ ଯେଉଁ କଏଦୀ ଫେରାର ହୋଇଯାଇଥିଲା ବା ଦୌଡ଼ି ପଳାଇଥିଲା ପୋଲିସ କଷ୍ଟଡି ଭିତରୁ, ସେ ଭିଡ଼ିଓକୁ ଯିଏ ଉତ୍ତୋଳନ କରିଥିଲେ, ଯେଉଁ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି। ସେ ମଧ୍ୟ ତାଙ୍କ ସମ୍ପର୍କୀୟ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣ ତାଙ୍କର କ'ଣ ହେବେ ପ୍ରଥମେ?
ମୁଁ ତାର ଭେଣେଇ ହେବି, ସେ ମୋ ଶଳା ହେବ।
ଆପଣ ଯେତେବେଳେ ଭିଡ଼ିଓଟିକୁ ଦେଖିଲେ ପ୍ରଥମେ କ'ଣ ପାଇଁ ସେଠିକି ଯାଇଥିଲେ ଏବଂ ସେଭଳି ସେଠିକାର ସ୍ଥିତି ପ୍ରଥମେ କେମିତି ଥିଲା କୁହନ୍ତୁ?
ସେଠିକାର ସ୍ଥିତି ସାର୍ ମୁଁ ତ ଜାଣିନି, କିନ୍ତୁ ମୁଁ ଆକ୍ଚୁଆଲି 4ଟା 4:30 ବେଳକୁ ମୁଁ ଘରୁ ବାହାରୁଥିଲି କାମରେ। ତ ମୁଁ ଦେଖିଲି ଯେ କ୍ୟାଣ୍ଟନମେଣ୍ଟ ଥାନା ପାଖରେ, କାହିଁକିନା ମୁଁ ସେ ତା ପାଖରେ କ୍ୟାଣ୍ଟନମେଣ୍ଟ ଥାନା ପାଖାପାଖି ମୁଁ ସେଠି ଠିଆ ହେଇକି ଟିକେ ପରିସ୍ରା କରିବା ପାଇଁ ରହିଥିଲି। ତ ମୁଁ ଦେଖୁଛି ଗୋଟେ ଥାନା ପାଖରୁ ଗୋଟେ ଲୋକ ଦୌଡ଼ିକି ଆସିକି ନଈରେ ଜମ୍ପ କଲା। ତ ମୁଁ ସେଇଟା ଦେଖିକି ଥାନାବାଲା ବି ତା ପଛରେ ଦୌଡ଼ିକି ଆସିଥିଲେ ଖାଲି ପାଦରେ। ତ ମୁଁ ଦେଖିଲି ଯେତେବେଳେ ସେ ନଈରେ ଡେଇଁ ପଡ଼ିଲା, ତ ମୁଁ ନଈକି ଦେଖିବା ପାଇଁ ଗଲି। ଥାନାବାଲା ବି ମୋ ପଛେ ପଛେ ଥିଲେ ସମସ୍ତେ। ତ ମୁଁ ଯେତେବେଳେ ସେ ଚାଲି ଚାଲି ଯାଉଥିଲା, ମୁଁ ସେ ଭିଡ଼ିଓଟା ସୁଟ୍ କଲି। ସୁଟ୍ କଲାବେଳେ ଥାନାବାଲା ମୋତେ ପାଟି କଲେ, ମୋତେ ବାଡ଼େଇବା ପାଇଁ ଧାଇଁଲେ, ମୋତେ ମନା କଲେ, ଧମକେଇଲେ, କହିଲେ ଭିଡ଼ିଓ ଫିଡ଼ିଓ ସୁଟ୍ କରନା, କିଛି କରନା। ତାପରେ ମୁଁ ସେଠୁ ଉପରକୁ ପଳେଇ ଆଇଲି। ଉପରକୁ ଯେତେବେଳେ ପଳେଇ ଆଇଲେ, ନଈ ଉପରକୁ ପଳେଇ ଆଇଲା ପରେ ମୁଁ ଯେତେବେଳେ ସେ ପଛରୁ ବୁଲିକି ଅନେଇଲା ବେଳକୁ ମୁଁ ଯେତେବେଳେ ଦେଖିଲି ସେ ମୋ ଶଳା ବୋଲି, ମୁଁ ତାପରେ ପୁଣି ତାକୁ ଅଟକେଇବା ପାଇଁ ଚେଷ୍ଟା କଲି, ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି, ଡାକିଲି ତାକୁ। ମୋତେ ଥାନାବାଲା ତା ପାଖକୁ ଛାଡ଼ିଲେନି, ମୋତେ ପାଟି କଲେ, ଧମକା ଧମକି କଲେ, ମୋତେ ସେଠୁ ତଡ଼ିଦେଲେ। ତଡ଼ି ଦେବାରୁ ତାପରେ ମୁଁ ପଛରେ ଦେଖିଲି ତାଙ୍କ ଥାନାବାଲା ବହୁତ ଠିଆ ହେଇକି ସବୁ ସେଠି ଦେଖୁଛନ୍ତି, କେହି ତାକୁ ଉଦ୍ଧାର କରିବା ପାଇଁ ଯାଉନାହାନ୍ତି। ସେ ଅଣ୍ଟେ ପାଣିରେ ଚାଲି ଚାଲି ଯାଉଥିଲେ। ଥାନାବାଲା ଯଦି ଚାହିଁଥାନ୍ତେ ତାହେଲେ ତାକୁ ବଞ୍ଚେଇ ପାରିଥାନ୍ତେ। ସେଠି ଆମ୍ବୁଲାନ୍ସ ଗାଡ଼ି ବି ଥିଲା, 108 ଗାଡ଼ି ବି ଥିଲା, PCR ଥିଲା, ସେଠି ପୋଲିସ ବାଲା ବି ଥିଲେ ସେଠି, ହଁ, ପବ୍ଲିକ ଲୋକ ବି ସେଠି ଥିଲେ, ପବ୍ଲିକ ଲୋକ ବି ଦେଖୁଥିଲେ ସେଠି।
ଆଚ୍ଛା, ଯଦି ଆପଣ ଦେଖିଲେ ସେତେବେଳେ କି ଆପଣଙ୍କର ଯେଉଁ କହୁଛନ୍ତି ଆପଣ ସମ୍ପର୍କୀୟ, ତେବେ ଆପଣ କାହିଁ ଗଲେ ନାହିଁ ସେଠିକି ତାଙ୍କୁ ବଞ୍ଚେଇବା ପାଇଁ?
ଥାନାବାଲା ଛାଡ଼ିଲେନି, ମୋତେ ପାଟି କଲେ। ମୁଁ ତାପରେ ସେଠି କାମରେ ବାହାରିକି ଯାଉଥିଲି, ମୁଁ ଆଉ ଜଣକୁ ଗୋଟେ ପେସେଣ୍ଟ ନେଇକି ଯାଉଥିଲି ମେଡ଼ିକାଲ ସେଇ ଟାଇମ୍ରେ। ତ ମୁଁ ଗୋଟେ ପେସେଣ୍ଟ ନେଇକି ଯାଉଥିଲି ମେଡ଼ିକାଲ। ତ ମୁଁ ତାପରେ ଦେଖିଲି ସେ ଥାନାବାଲା ମୋତେ ଅଟକାଅଟକି କଲେ, ମୋତେ ଧମକା ଧମକି କଲେ, ମୋତେ ପଠେଇଦେଲେ। ତ ସେ ପେସେଣ୍ଟ ସିରିୟସ୍ ଥିଲା, ମୁଁ ସେ ପେସେଣ୍ଟକୁ ନେଇକି ମୁଁ ମେଡ଼ିକାଲ ତାପରେ ପଳେଇ ଆଇଲି। ମୁଁ ଭାବିଲି ବୋଧେ ଥାନାବାଲା ତାକୁ ବଞ୍ଚାବଞ୍ଚି କରିଦେବି, ତାପରେ ସେଇଠି ପହଁରା ପହଁରା ଜାଣିନି ସେଇଠୁ।
ଥାନାବାଲା କାହିଁକି ଗଲେନି? କେତେ ଜଣ ଥିଲେ, କ'ଣ ପାଇଁ ଗଲେନି ବୋଲି ଆପଣ ଭାବୁଛନ୍ତି?
ଥାନାବାଲା ମୋ ପାଖରେ 2 ଜଣ ଥିଲେ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରିଥିଲି। ଥାନାବାଲା ସେଠି 2 ଜଣ ଠିଆ ହେଇଥିଲେ, ସେ ଚପଲ ଖାଲି ପାଦରେ ଦୌଡ଼ିକି ଆସିଥିଲେ। ପାଚେରୀ ଉପରେ ତାଙ୍କର ଲେଡ଼ିଜ୍ ପୋଲିସ ଅଫିସର ଥିଲେ, ଆମ୍ବୁଲାନ୍ସ ବି ଥିଲା, ସେଠି ସବୁ ଠିଆ ହେଇକି ତମାସା ଦେଖୁଥିଲେ ସେଠି। ମୁଁ ଜାଣିନଥିଲି ଏତେ ଦୂରରୁ କେସ୍ ମାନେ ପଳେଇବ ବୋଲି, ମୋ ଶଳାଟା ମରିଯିବ ବୋଲି। ମୁଁ ଭାବିଲି ଯେ ସାଙ୍ଗେ ସାଙ୍ଗେ ତାକୁ ଯାଇକି ଥାନାବାଲା ତାକୁ ନେଇ ଆସିବେ, ତାକୁ ଇଏ କରି ନେଇ ଆସିବେ। ମୁଁ ତାପରେ ମେଡ଼ିକାଲରୁ ଆସିକି ତାପରେ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଆମ ପିଲା ଆଉ ନାହିଁ ବୋଲି, ତାପରେ ମୁଁ ସେଇଠୁ ଯାଇକି ଆମକୁ ଥାନାରୁ ବି ଫୋନ୍ ଆସିଥିଲା ସେ ଭିଡ଼ିଓଟାକୁ କାଟିବା ପାଇଁ। ମୋ ସ୍ତ୍ରୀକି ଫୋନ୍ ଆସିଥିଲା ସେ ଭିଡ଼ିଓ ଭାଇରାଲ୍ ହେଉଛି ବୋଲି ସେ ଭିଡ଼ିଓ କାଟ ବାଡ଼ି କରିବ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସେଇ ବ୍ୟକ୍ତି ଜଣକ କି ସେ ଦେଖିଥିଲେ ପ୍ରଥମେ, ତାପରେ ଘଟଣାକୁ ସେ ଯାଇପାରୁନଥିଲେ। ସେ ଆଚ୍ଛା, ଆପଣ ଜଣେ ସମାଜସେବୀ, ସେଠାରେ ଦେଖିଥିଲେ ଘଟଣାରୁ ପ୍ରଥମରୁ ଏପର୍ଯ୍ୟନ୍ତ ଅଛନ୍ତି, ବର୍ତ୍ତମାନ ଯେହେତୁ ଯାଉଛି, ଆପଣ କ'ଣ ଚାହୁଁଛନ୍ତି?
ଆମର ଅବିକା ବର୍ତ୍ତମାନ ପ୍ରଥମ ଦାବି ହେଲା, ଆମ ପାଖକୁ ଜିଲ୍ଲାପାଳ ପ୍ରେଜେଣ୍ଟ ରହିଲେ ଆମେ ଯେଉଁଟା ଡିସ୍କସନ୍ କରିବୁ, ତାପରେ ପୋଷ୍ଟମର୍ଟମ୍ ପାଇଁକି ତା ଫ୍ୟାମିଲି ମେମ୍ବର ସିଗ୍ନେଚର୍ କରିବେ। ଆମର ଦାବି ହେଉଛି, ଯେହେତୁ ପ୍ରଦୀପ ଜେନା ସାର୍ IIC cantonment ରୋଡ଼ର, ତାଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ ସାର୍ ଆପଣ କ'ଣ ପାଇଁ ତାକୁ ଆଣିଥିଲେ? ନା, ତାକୁ ଆମେ ସସ୍ପେକ୍ଟରେ ଆଣିଥିଲୁ। ମୁଁ କହିଲି ସାର୍ କିଛି ରିଜିନ୍ ଥିଲା? ନାହିଁ। ତ କିଛି ପ୍ରୁଫ୍ ପାଇଲେ? ନାହିଁ। ତ କ'ଣ ପାଇଁ ଆଣିଥିଲେ? ସସ୍ପେକ୍ଟରେ ଆଣିଥିଲେ ତ 3 ଦିନ କାହିଁ ରଖିଲେ? 24 ଘଣ୍ଟା ଭିତରେ ଆପଣ କୋର୍ଟ ଫରୱାର୍ଡ଼ କରିଦେଇଥାନ୍ତେ। ଯଦି କୋର୍ଟ ଫରୱାର୍ଡ଼ ନ କଲେ ତାକୁ ଫିଜିକାଲି ମେଣ୍ଟାଲି କାହିଁକି ଟର୍ଚର୍ କଲେ? ସେ ଏତେ ଟର୍ଚର୍ ପାଇଲା ବୋଲିକିନା ସେ ଦୌଡ଼ିକି ପଳେଇଲା, ଯେଉଁଟାକି ଆମେ CCTV ଦେଖିଛୁ। ଜଣେ କନେଷ୍ଟବଳ ବସିଛନ୍ତି, ସେ ଢୁଳଉଥିଲେ, ଆଉ 3 ଜଣ ବାହାରେ ବସିଥିଲେ, ଚେୟାରରେ ବସିକି ତାକୁ ଅଟକେଇବାକୁ ଚାହିଁଲେ। ବହୁତ ଅବହେଳା, ବହୁତ ଅବହେଳା ଯୋଗୁଁ ଗୋଟେ ନିରୀହ ଜୀବନ ପଳେଇଗଲା। ତାପରେ ବି ସିଏ ଫାୟାର ସର୍ଭିସ୍ ବାଲାଙ୍କୁ ଡାକି ନାହାନ୍ତି କି ଓଡ୍ରାଫ୍ ଟିମ୍କୁ ଡାକି ନାହାନ୍ତି। ଯେତେକ ପବ୍ଲିକ୍ ଦେଖୁଥିଲେ ବଞ୍ଚେଇବାକୁ ଚାହିଁଛନ୍ତି, ତାଙ୍କମାନଙ୍କୁ ଛାଡ଼ି ନାହାନ୍ତି। ପୋଲିସର ପୁରା ରେସ୍ପନ୍ସିବିଲିଟି ରହିଲା।
ପୋଲିସ କବଳରୁ ଜଣେ ପଳେଇବା ଆଉ ତାପରେ ଯାଇକି ଇଏ କରିବା କେତେ ମାନେ ନିନ୍ଦନୀୟ କଥା, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ପୁରା ନିନ୍ଦା କରିବି ପୋଲିସ ଅଫିସରମାନଙ୍କୁ, ପୁରା ନିନ୍ଦା କରିବି। ଯେହେତୁ ଗୋଟେ ପିଲା ମୃତ୍ୟୁବରଣ କଲା, ତା ଫ୍ୟାମିଲିକୁ, ତା ମା ବାପାଙ୍କୁ, ତା ଝିଅକୁ କିଏ ଦେବ ସେ ପିଲା? କେହି ତ ଦେଇପାରିବେନି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଯେଉଁ ସମାଜସେବୀ ରହିଥିଲେ ସିଏ ମଧ୍ୟ କହୁଥିଲେ, ବର୍ତ୍ତମାନ ଯେହେତୁ ଘଟଣା କାଲିଠୁ ଆଜି ପର୍ଯ୍ୟନ୍ତ ହେଲାଣି ଏବଂ ସ୍ଥାନୀୟରେ ବହୁତ ବି ଉତ୍ତେଜନା ଦେଖିବାକୁ ମିଳିଛି, ବର୍ତ୍ତମାନ ଘଟଣାଟି ଡିସ୍କସନ୍ ଦିଗକୁ ଯାଉଛି ଏବଂ ଯେଉଁମାନେ ରହିଛନ୍ତି ସେମାନେ କେବଳ ପୋଲିସକୁ ଭରସା କରୁନାହାନ୍ତି, ବର୍ତ୍ତମାନ ଜିଲ୍ଲାପାଳଙ୍କ ଉପସ୍ଥିତି ମଧ୍ୟ ଏଠାରେ କାମ ଉପସ୍ଥିତି ମଧ୍ୟ ଚାହୁଁଛନ୍ତି। ଏବଂ ବାକି ରହିଲା ଦେଖିବାକୁ କି ଘଟଣା ଆଗକୁ କେଉଁ ଦିଗକୁ ଯାଉଛି ଏବଂ ଯଦି ବି ଡିସ୍କସନ୍ ହେଉଛି କ'ଣ ସବୁ ଡିସ୍କସନ୍ର ଫଳାଫଳ ରହୁଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।